ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ନିଶ୍ଚୟ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ଆଉ ଦେଖୁଛନ୍ତି, ମନେ ମନେ ଭାବୁଥିବେ କୁଆଡ଼େ ବୁଲୁଛନ୍ତି ଏମାନେ ସମସ୍ତେ। ତ ଆମେ ଆକ୍ଚୁଆଲି ଯାଉଛୁ ପାଖ ମାର୍କେଟକୁ ଟିକେ। ମୁଁ ମୋ ଭାଣିଜୀଙ୍କର ଚପଲ ଆଣିବାର ଥିଲା। ତ ତାଙ୍କୁ ଆକ୍ଚୁଆଲି ବହୁତ ସାରା ଦେଖିଲା ପରେ ବି ତାଙ୍କୁ ଚଏସ୍ ଆସୁନଥିଲା। ତ ସେଥିପାଇଁ ଆମେ ଯାଉଛୁ ସମସ୍ତେ। ଆଉ ଏମିତି ଗୋଟେ ବୁଲାବୁଲି କରିବା ପାଇଁ ଟିକେ ଯାଉଛୁ। ଆକ୍ଚୁଆଲି ଦେଖନ୍ତୁ, ଏମାନେ ସମସ୍ତେ, ଇଏ ମୋ ଭାଣିଜୀ।
ବର୍ଷା, ସେ ହାଏ। ନାନା। ଆସିଗଲା ଆମ ଡେଷ୍ଟିନେସନ।
ଆଉ ଇଏ ମୋ ଝିଆରୀ।
ଆସିଗଲା?
ଆଉ ସେପଟେ ଯିଏ ବସିଛନ୍ତି ହ୍ୱାଇଟ୍ କଲର୍ରେ, ସେ ମୋ ନାନା।
ଏତେ ଜଲ୍ଦି ଆମେ
ତ ଆମେ ଆସିଛୁ ପଟିଆ ଆସିଛୁ ଶ୍ରୀଲେଦର। ତ ଆକ୍ଚୁଆଲି ଏଇଠି ବହୁତ ସାରା କଲେକ୍ସନ୍ ଅଛି। ମାନେ ମୁଁ ଆକ୍ଚୁଆଲି ରାଜମହଲ ଶ୍ରୀଲେଦର ଯାଇଛି ବହୁତ ଥର, କିନ୍ତୁ ଏଇଠି ଶ୍ରୀଲେଦର କେବେ ଆସିନଥିଲି। ଏଇଠି କିନ୍ତୁ ବହୁତ ସାରା କଲେକ୍ସନ୍ ଅଛି ଆଉ ବହୁତ ସୁନ୍ଦର ସୁନ୍ଦର। ଦେଖନ୍ତୁ, ଏଇ ପିସ୍ଟି ନା ବହୁତ ସୁନ୍ଦର ଆକ୍ଚୁଆଲି ହେଇଥିଲା, ମୋତେ ବହୁତ ବଢ଼ିଆ ଲାଗିଲା। କିନ୍ତୁ ଝିଅକୁ ଆମର ପସନ୍ଦ ଆସିଲାନି। ତ ଯାହା ବି ହଉ, ବହୁତ ଭଲ ଭଲ କଲେକ୍ସନ୍ସ ଅଛି। ତ ଆମେ ଏଇଠି ଟିକେ ଦେଖାଦେଖି କରିବୁ, ଯଦି ପସନ୍ଦ ଆସିଲା ତ ଏଇଠୁ ନେଇଯିବୁ, ନାହିଁ ତ ବିଗ୍ ବଜାର ପାଖକୁ ଯାଇକି ଦେଖିବୁ ବା ଆଉ କେଉଁଠି ଦେଖାଦେଖି କରିବୁ। ଆକ୍ଚୁଆଲି ଏଇଠି ଖାଲି ମାନେ ଭଲ ଭଲ କଲେକ୍ସନ୍ ଅଛି ବୋଲି ନାହିଁ, ଦେଖନ୍ତୁ ରେଟ୍ ବି ବହୁତ ଆଫୋର୍ଡେବଲ୍ ଅଛି। ମାନେ ଆପଣ ଆରାମସେ ମାନେ 200ରୁ ବି ଷ୍ଟାର୍ଟ ଅଛି ଭଲ ମାନେ ସ୍ଲିପର୍ ବାଲା, ବୁଟ୍ ନଥିଲା ବାଲା ଚପଲ।
ଚାଲି ପାରିବାନି ବାବା, ହବନି।
ବଟ୍ ଆମକୁ ଏଠି ପସନ୍ଦ ଆସିଲାନି, ଆମେ ଏଠୁ ଚାଲିକି ପଳେଇ ଆସିଲୁ। ଆମେ ଏବେ ଘରକୁ ବାଟା
ବିଗ ବଜାର ତାହେଲେ ଆମେ ଅଟୋ କରି ପଳେଇବା।
ଆମେ
ଗୋଟେ ଅଟୋ କରିଦେ, 30 ଟଙ୍କା।
ବର୍ଷା ବୋଧେ ଘରକୁ ଯାଉଛନ୍ତି।
ଏଇ 10 ଟଙ୍କିଆ ଅଟୋ ବୋଲି ଯାଉନ, ଗୋଟେ ରିଜର୍ଭ ଅଟୋ କରିଦେବା।
ନାଇଁ ମ।
ରିଜର୍ଭ ଅଟୋ କରିଦେ, 30-20 ଟଙ୍କା ନେବ।
ହଁ।
ଏଇ ଶୁଣ ଶୁଣ ଶୁଣ, ଏଇଥିଲା।
ଛୁଆକୁ ଦେଖିକିନା 5-6 ଜଣ ପଳେଇ ଆସିଲୁ। ତ ସେ ଲୋକଟା ବହୁତ ଚିଡ଼ଚିଡ଼ା ଟାଇପ୍ର ଥିଲା। ଯାହା ବି ହଉ, ଆମେ ଆସିଗଲୁ। ଦେନ୍ ଆମେ ଏବେ ଏଇଠୁ ଶ୍ରୀଲେଦରରୁ ବାହାରିଲୁ। ଦେଖନ୍ତୁ, ଆଲେନ୍ ସୋଲିର ଏଠି ଗୋଟେ ବହୁତ ବଡ଼ ସୋରୁମ୍ ଅଛି। ତ ଆମେ ଏଠି ଟିକେ ୱେଟ୍ କରିଛୁ ଗାଡ଼ି ବୁକ୍ କରିକିନା। ଏଇଠି ମୁଁ ମୋ ଚୁଇଁର ଟିକେ ମସ୍ତି ଦେଖନ୍ତୁ। ସିଏ ନିଜେ ମୋବାଇଲ ନେଇକିନା ସେ ନିଜେ ଭିଡ଼ିଓ ରେକର୍ଡ଼ କରୁଛି, ସବୁ କରୁଛି।
ଏଇଠି ଦେଖ, ତିନି ମାଙ୍କଡ଼ି କେମିତି ଅଟୋ ବାଲା ପାଇଁ ୱେଟ୍ କରିଛନ୍ତି। ଆଉ ସେଇ ମାଙ୍କଡ଼ି ଗୁଡାକ ବହୁତ ୱେଟ୍ କରିବେ। ହାଇ ହାଇ, କିଏ ତମେ? ଏଇଠି ଦେଖନ୍ତୁ, ସେଇ ମାଙ୍କଡ଼ିର ଗୋଟେ ମାଙ୍କଡ଼ି। ଏଇଟା ହେଲା ସିଲୁ ଖୁଡ଼ି ମାଙ୍କଡ଼ି, ଆଉ ଇଏ ମାଉସୀ ମାଙ୍କଡ଼ି, ଆଉ ଏ ଦିଦି ମାଙ୍କଡ଼ି, ଇଏ ବସାନା ମାଙ୍କଡ଼ି, ଆଉ ଖୁ ମାଙ୍କଡ଼ି, ଦି ଜଣ ମାଙ୍କଡ଼ି।
ଆସିଥିଲୁ ପଟିଆ ଛକ। ତ ଏଇଠୁ ଆକ୍ଚୁଆଲି ଆମ ଘର ଜଷ୍ଟ ଅଳ୍ପ ବାଟ। ତ ଆମେ ଆସିଥିଲୁ କିଛି ସପିଂ ପାଇଁ। ତ ଏଇଠିକି ଆସିଥିଲୁ ଶ୍ରୀଲେଦରକୁ। ତ ଏଇଠି କିଛି ଚଏସ୍ ଆକ୍ଚୁଆଲି ହେଲାନି। ଆମେ ଏବେ ବାଟାକୁ ଯିବା ପାଇଁ ବିଗ୍ ବଜାର, ପଟିଆ ବିଗ୍ ବଜାର ଯିବା ପାଇଁ ବାହାରିଛୁ।
ତ ଦେଖନ୍ତୁ ଆମର ମସ୍ତି, ଆମ ପାର୍ଟି ସବୁ ସେଇଠି ଠିଆ ହେଇଛନ୍ତି ଦେଖନ୍ତୁ। ଆକ୍ଚୁଆଲି ଆମେ ଏବେ ଗୋଟେ ଓଲା କ୍ୟାବ୍ ବୁକ୍ କରିଥିଲୁ, ତ ଗାଡ଼ି ଆସୁଛି, ତ ଆମେ ସେଥିପାଇଁ ୱେଟ୍ କରିଛୁ। ତ ମୁଁ ସେଇଠି ପହଞ୍ଚିକି ଆପଣଙ୍କୁ ଦେଖାଉଛି ଆଉ ଆପଣଙ୍କ ସହ କଥା ହେଉଛି ଆଉ ଆମେ କ'ଣ କରିବୁ ସବୁ ମୁଁ ଆପଣଙ୍କୁ କହିବି।
ଆମେ ଏବେ ବାଟାକୁ ଆସିଛୁ। ଆକ୍ଚୁଆଲି ଶ୍ରୀଲେଦରରେ କିଛି ପସନ୍ଦ ହେଲାନି, ତ ଆମେ ଏଇଠିକୁ ଆସିଛୁ। ଆଉ ଏଇଠି ବି ବହୁତ ଭଲ କଲେକ୍ସନ୍ ଅଛି, କିନ୍ତୁ ମୋତେ ଟିକେ ବାଟାଟା ଟିକେ ବେଶୀ ପ୍ରାଇସ୍ ଲାଗେ ଶ୍ରୀଲେଦର ଅପେକ୍ଷା। ବା ଶ୍ରୀଲେଦରରେ ବହୁତ ସାରା କଲେକ୍ସନ୍ସ ଥାଏ। ଆଉ ବାଟାର କିନ୍ତୁ ଗୋଟେ ମୋତେ ଭଲ ଲାଗେ କ'ଣ ନା ବାଟାର ମେଟେରିଆଲ୍ ଗୁଡ଼ାକ ବହୁତ ଭଲ ଲାଷ୍ଟିଂ କରେ ଆଉ ବହୁତ ଲଙ୍ଗ୍ ଲାଷ୍ଟିଂ କରେ, ତ ସେଥିପାଇଁ ମୋତେ ଭଲ ଲାଗେ। ନହେଲେ ପ୍ରାଇସ୍ ବହୁତ ଅଧିକ ଥାଏ। ଆଉ ଦେଖନ୍ତୁ ଏଇ ସୁଜ୍ଟା, ଏଇଟା ଅଛି 1500। ଝିଅ ଆମର ପିନ୍ଧିଛି। ଦେଖନ୍ତୁ, ଆକ୍ଚୁଆଲି ସବୁଠୁ ମାନେ ଗୋଟେ ଖୁସି ଲାଗିଲା କି ଆମେ ଏଇଠି ଯାଇଥିଲୁ। ଦେଖନ୍ତୁ, ସେ ଇଏ ସେଲ୍ସମ୍ୟାନ୍ ଭାଇ ତାଙ୍କର ମଜା କରୁଛନ୍ତି। ତ ସେପଟ ସାଇଡ଼୍ରେ ମୋର ଜଣେ ଟିଚର୍ଙ୍କୁ ମୁଁ ପାଇଲି। ତ ମୁଁ ଆକ୍ଚୁଆଲି ମୁଁ ଆର୍ଟ ଅଫ୍ ଲିଭିଂର ଜଣେ ଟିଚର୍ ଅଛନ୍ତି, ମୁଁ ତାଙ୍କୁ ଦେଖିଲି। ଆକ୍ଚୁଆଲି ତାଙ୍କୁ ଆଉ ତାଙ୍କ ହଜବେଣ୍ଡଙ୍କୁ ମୋତେ ବହୁତ ଖୁସି ଲାଗିଲା। ତ ଯାହା ବି ହଉ, କୋଇନ୍ସିଡେଣ୍ଟଲି ଦେଖା ହେଇଗଲା। ସେ ବି ବହୁତ ଖୁସି ହେଲେ ଆମ ସମସ୍ତଙ୍କୁ ଦେଖିକି। ଖାଲି ମୋର ନୁହେଁ, ମୋ ସମସ୍ତଙ୍କର ସେ ଟିଚର୍। ତ ବହୁତ ଭଲ ଲାଗିଲା। ତ ଯାହା ବି ହଉ, ଏଇଠି ଦେଖନ୍ତୁ ଚପଲ ଚୁଜ୍ ହେଉଥିଲା, ବଟ୍ ଆମର କିଛି ଚୁଜ୍ ହେଇପାରିଲାନି। ଆମେ ସିଲେକ୍ସନ୍ କରିକି ଆସିଲୁ। ଆମେ ଏବେ ଯାଉଛୁ ପିଜ୍ଜା ହଟ୍କୁ। ଆପଣ ଦେଖିପାରୁଥିବେ ପିଜ୍ଜା ପାଇଁ। କିନ୍ତୁ ପିଜ୍ଜା ହଟ୍ ମୁଁ କେବେ ଆସି, ମୋତେ ପିଜ୍ଜା ହଟ୍ରେ ଏତେ ଭଲ ଲାଗେନି ପିଜ୍ଜା। ଆଉ ମୁଁ ଡୋମିନୋସ୍ରେ ପ୍ରାୟ ଟାଇମ୍ ପିଜ୍ଜା ଖାଇଛୁ ଆମେ, କିନ୍ତୁ ସେଇଠି ପାଖରେ ଥିଲା ଯେହେତୁ ଆମେ ଆସିଛୁ। ତ ଆମେ ଏଇଠି ଏବେ ପିଜ୍ଜା ଅର୍ଡ଼ର କରିଛୁ, ଗୋଟେ ଭେଜ୍ ପିଜ୍ଜା ଅର୍ଡ଼ର କରିଛୁ। ଗୋଟେ ନାହିଁ, ଦୁଇଟା ଅର୍ଡ଼ର କରିଛୁ ଆମେ। ଆଉ ବାକି ଆମେ ଘରକୁ ପ୍ୟାକିଂ ବି କରିକି ନେବାର ଅଛି। ତ ଦେଖନ୍ତୁ।
ଏଇଟା କେତେ ଆସୁଛି ତନ୍ଦୁରୀ ପନିରଟା?
ତନ୍ଦୁରୀ ପନିର କୋଉ ପିଜା? ତନ୍ଦୁରୀ ପନିର।
282।
ହଁ, ଗୋଟାକୁ। ଆଉ ଯଦି ଆପଣ ଦୁଇଟା ପିଜା ନେଉଛନ୍ତି ସେଟାର ଆପଣଙ୍କୁ 313 ଟଙ୍କା ଦୁଇଟା ଆସିବ।
ଓକେ, ମୁଁ ସମଝୁଛି।
ତାପରେ ଯଦି ଗୋଟେ ବି ମିଡ଼ିୟମ୍ ସାଇଜ୍ ପିଜା ନେଉଛନ୍ତି, ଏ ପ୍ରାଇସ୍।
ଆମେ ଆକ୍ଚୁଆଲି ବସିଥିଲୁ, କିନ୍ତୁ ଆକ୍ଚୁଆଲି ଆମେ ସିଟ୍ କରିଦେଲୁ, ତ ଆମକୁ ଆକ୍ଚୁଆଲି ଜାଗା ହେଲାନି, ମାନେ ହେବନି। ଆମେ
ଅସନା ହେଇଛି ଏଇଟା, ଅସନା ହେଇଛି।
ଦେଖନ୍ତୁ, ଆକ୍ଚୁଆଲି ଆମ କର୍ଣ୍ଣରରେ ଜଣେ ବସିଥିଲେ, ମାନେ ସେ ପିଜା ହଟ୍ର କର୍ଣ୍ଣରରେ ଦୁଇଟା ଝିଅ, ଗୋଟେ ଦୁଇଟା ପୁଅ ବସିଥିଲେ। ତ ସେମାନେ ମେ ବି ଫରେନ୍ କଣ୍ଟ୍ରିର, ଓଡ଼ିଆ ନୁହନ୍ତି କି ଇଣ୍ଡିଆନ୍ ବି ନୁହନ୍ତି ମୋତେ ଲାଗୁଥିଲା ଯେତିକି। ଆକ୍ଚୁଆଲି ସେମାନେ ଆମକୁ, ମୁଁ ଭିଡ଼ିଓ କରୁଥିଲି ନା, ସେମାନେ ଆମକୁ ଘୁରି ଘୁରି ଦେଖୁଥିଲେ।
ମାଇଙ୍କ ଫୋନରେ ଭଲ ଫଟୋ
ତ ମୁଁ, ଆମ ଝିଅ ଆଉ ମୁଁ, ଆମେ ସବୁ ବସିକିନା ତାଙ୍କୁ ଦେଖି ହସୁଥିଲୁ।
ମୋ ଭଳିଆ।
ଆଉ ତ ସେମାନେ ଆମକୁ ଦେଖି ହସୁଥିଲେ।
ମୁଁ ତାଠୁ ମୋଟା
ଏମିତି ଜଷ୍ଟ କିଛି କିଡ଼ିଂ, ନଥିଙ୍ଗ।
ଦେଖିକି ଆଜି ଟିକେ ସକ୍ ପତଳା ଝିଅ।
ତ ଦେଖନ୍ତୁ, ଦେଖିବା ପିଜା ହଟ୍ରେ କେମିତି ଟାଇପ୍ର, କେମିତି ଟେଷ୍ଟ ରହୁଛି। ମୁଁ ତ କେବେ ପିଜା ହଟ୍ ପିଜା ଖାଇନି, ଡୋମିନୋସ୍ର ତ ଟେଷ୍ଟ ଲାଗେ। ତ ଆଜି ଦେଖିବା ପିଜା ହଟ୍ରେ କେମିତି ରହିବ। ତ ମୁଁ ଟେଷ୍ଟ କରିକି ଆପଣଙ୍କୁ କହିବି କେମିତି ଲାଗିଲା। ଆଉ ଯଦି ଭଲ ଲାଗିବ, ଆପଣ ନିଶ୍ଚୟ ପଟିଆ ଛକ ଯେଉଁ ଡୋମିନୋସ୍, ଏ ଯେଉଁ ପିଜା ହଟ୍ ଅଛି, ସେଇଠିକୁ ଆସି ଖାଇବେ। ଇଏ ମୋ ସୁନ୍ଦରୀ, ଇଏ ଆମ ନାନା, ମାନେ ମୋ ନଣନ୍ଦ। ଇଏ ମୋର ଗୁଡ଼ିଆ ରାନୀ, ମୋ ଝିଆରୀ। ଆଉ ଇଏ ତ ଆମେ ଏମିତି ବସିକି ଅର୍ଡ଼ର ପାଇଁ ୱେଟ୍ କରିଛୁ। ଆଉ ଏମିତି ଗୋଟେ ମଜାମସ୍ତି ଫଟୋ। ଆମେ ତ ଯୁଆଡ଼େ ଗଲେ ପିଜା ଉଠାଉ ମୋ ପିଲାମାନଙ୍କ। ତ ଚାଲିଛି ଆମର, ଦେଖନ୍ତୁ, ଆମର ପିଜା।
ଏବେ ଆମ ପିଜା ଆସିଯାଇଛି। ହଁ, ଯିଏ ଯେତେ ଖାଇବ ତ ଖାଇବ ନାନା ଦେଶରେ।
ଏବେ ଆସିଯାଇଛି। ମୁଁ ଛୋଟ ଖଣ୍ଡେ ଟିକେ ଟେଷ୍ଟ କରିଦେଲି, ଚଳିବ। ବେଶୀ ଟେଷ୍ଟ ନଥିଲେ ବି ଚଳିବ। ଝିଅ ଆମର କହୁଛନ୍ତି, "ମାଇଁ, ଫଟୋ ସୁଟ୍ କର, ଫଟୋ ସୁଟ୍ କର।" ତ ଦେଖନ୍ତୁ, ଏଇଟା ଦୁଇଟା ଆମେ ଅର୍ଡ଼ର କରିଛୁ ଆଉ ଗୋଟେ।
ହ୍ୟାଲୋ, ଆମର ସରିଗଲା ଖାଇବା। ଦେଖନ୍ତୁ, ଘର ଲାଗି ପ୍ୟାକିଂ। ତ ଘରେ ଆପଣଙ୍କ ସହିତ କଥା ହେଉଛି।